ଗ୍ରୀଷ୍ମ ଏବଂ ମୌସୁମୀ ସମୟରେ ଆର୍ଦ୍ରତା ହେତୁ ଫଙ୍ଗଲ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ବଢ଼ିଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି କୁଣ୍ଡେଇ ହେବା ସମସ୍ୟା। ଗରମ ଏବଂ ଆର୍ଦ୍ରତା ପାଗରେ କୁଣ୍ଡେଇ ହେବା ସମ୍ଭାବନା ଅଧିକ ରହିଥାଏ। ଯଦି ଯତ୍ନ ନିଆ ନଯାଏ, ତେବେ ଏହା ଧୀରେ ଧୀରେ ଚର୍ମ ଉପରେ ବିସ୍ତାର କରିଯାଏ। ସାଧାରଣତଃ ବାରମ୍ବାର ଏପରି କୁଣ୍ଡେଇ ହେବା ଦ୍ୱାରା ସ୍କିନ୍ ଲାଲ ହୋଇଯାଏ ଏବଂ ମିଳିମିଳା ପରି ଦେଖାଯାଏ, ଯାହା ଫଳରେ ସ୍କିନ୍ ଖରାପ ଦେଖାଯିବାକୁ ଆରମ୍ଭ କରିଥାଏ। ତେବେ କେତେକ ଘରୋଇ ଉପଚାର ଏହି ସମସ୍ୟାରୁ ମୁକ୍ତି ଦେବାରେ ପ୍ରଭାବଶାଳୀ ହୋଇଥାଏ। ଏହି ସମସ୍ୟା ଭଲ ହେବା ପାଇଁ ପ୍ରାୟ ଏକ ସପ୍ତାହ କିମ୍ବା 10 ଦିନ ଲାଗିଯାଏ। କିନ୍ତୁ ଏହା ପ୍ରବଳ ଯନ୍ତ୍ରଣା, ଜଳିବା, କୁଣ୍ଡେଇ ହେବା ଭଳି ସମସ୍ୟା ସୃଷ୍ଟି କରେ। କିନ୍ତୁ ଏହା ପ୍ରବଳ ଯନ୍ତ୍ରଣା, ଜଳିବା, କୁଣ୍ଡେଇ ହେବା ଭଳି ସମସ୍ୟା ସୃଷ୍ଟି କରିପାରେ। ଏଥିସହିତ ଏହା ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତିକୁ ବ୍ୟାପିପାରେ। ତେଣୁ ପୋଷାକ ଠାରୁ ସାବୁନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଜିନିଷକୁ ଏଡ଼ାଇବା ଉଚିତ। ଏହି ସମୟରେ ସ୍ୱଚ୍ଛତା ପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକ। ତାହେଲେ ଆସନ୍ତୁ, ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ କିଛି ଘରୋଇ ଉପଚାର ବିଷୟରେ ଜାଣିବା। ହଳଦୀ ଏବଂ ନଡ଼ିଆ ତେଲ ଲାଭଦାୟକ ହୋଇଥାଏ। ହଳଦୀ ଏବଂ ନଡ଼ିଆ ତେଲ ଏହି କୁଣ୍ଡେଇ ହେବା ସମସ୍ୟାରୁ ମୁକ୍ତି ପାଇବାରେ ବ୍ୟବହାର ହୋଇଥାଏ, କାରଣ ନଡ଼ିଆ ତେଲ ଚର୍ମକୁ ମଇଶ୍ଚରାଇଜ୍ କରିଥାଏ ଏବଂ ଫଙ୍ଗଲ ଇନଫେକ୍ସନରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ହଳଦୀରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଥାଏ, ଯାହା କୌଣସି ପ୍ରକାର କ୍ଷତକୁ ଭଲ କରିବାରେ ସାହାଯ୍ୟ କରିଥାଏ। ହଳଦୀ ଏବଂ ନଡ଼ିଆ ତେଲର ଏକ ପେଷ୍ଟ ପ୍ରସ୍ତୁତ କରି ଏହାକୁ ପ୍ରତିଦିନ ରାତିରେ କ୍ଷତ ସ୍ଥାନରେ ଲଗାନ୍ତୁ, ଦେଖିବେ ଆରାମ ମିଳିବ। ରସୁଣ ମଧ୍ୟ ଏକ ପ୍ରଭାବଶାଳୀ ଉପାଦାନ। ରସୁଣରେ ଆଣ୍ଟିଫଙ୍ଗଲ ଗୁଣ ରହିଛି। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରସୁଣ ଛଡ଼େଇ ଦିଅନ୍ତୁ ଏବଂ ଏହାର ଏକ ପେଷ୍ଟ ପ୍ରସ୍ତୁତ କରିଦିଅନ୍ତୁ। ଏହାପରେ ସେହି ପେଷ୍ଟକୁ ନଡ଼ିଆ ତେଲ ଏବଂ ଅଲିଭ ଅଏଲରେ ମିଶାଇ ପ୍ରଭାବିତ ହୋଇଥିବା ସ୍ଥାନରେ ଲଗାନ୍ତୁ। ଏହାକୁ ପ୍ରାୟ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଏହାକୁ ନିୟମିତ ଭାବେ ସେହି ସ୍ଥାନରେ ଲଗାନ୍ତୁ, ଦେଖିବେ କିଛି ଦିନ ମଧ୍ୟରେ ଏହି ସମସ୍ୟା ଦୂର ହୋଇବାକୁ ଲାଗିବ। Aloe vera gel. ବାରମ୍ବାର ଏପରି କୁଣ୍ଡେଇ ହେବା ଦ୍ୱାରା ଶରୀର ଜଳିବାକୁ ଆରମ୍ଭ କରିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଭାବିତ ଅଞ୍ଚଳରେ ତାଜା ଆଲୋଭେରା ଲଗାନ୍ତୁ। ଏହା ଆପଣଙ୍କୁ କେବଳ ଯନ୍ତ୍ରଣା ଏବଂ ଜଳିବାରୁ ମୁକ୍ତି ଦେବ ନାହିଁ, ବରଂ ଆପଣଙ୍କୁ ଆରାମ ମଧ୍ୟ ଦେବ। ଯଦି ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହାକୁ ପ୍ରୟୋଗ କରନ୍ତି, ତେବେ ଏହି ସମସ୍ୟା ଶୀଘ୍ର କମିଯିବ। Apple cider vinegar. ଫଙ୍ଗଲ୍ ଇନଫେକ୍ସନ ମୁକାବିଲା ପାଇଁ ଆପଲ୍ ସାଇଡର ଭିନେଗାର ଏକ ପ୍ରଭାବଶାଳୀ ଉପାଦାନ। ଆପଲ୍ ସାଇଡର ଭିନେଗାରରେ ତୁଳା ବୁଡ଼ାଇ ସେହି ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ଏଥିସହ ଦିନକୁ ପ୍ରାୟ 2ରୁ 3 ଥର ସେହି ସ୍ଥାନରେ ଲଗାନ୍ତୁ। ଏହି ଉପାୟରେ ଆପଣ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ପ୍ରାକୃତିକ ଜିନିଷଗୁଡ଼ିକ ଏହି ସମସ୍ୟାରୁ ମୁକ୍ତି ଦେଇପାରେ, କିନ୍ତୁ ଯଦି ସମସ୍ୟା ଗୁରୁତର ହୁଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏଥିସହ ଘରୋଇ ଉପଚାର ପରିବର୍ତ୍ତେ ଔଷଧ ଖାଇବା ଭଲ, ଯାହାଫଳରେ ଆପଣ ଏହି କଷ୍ଟରୁ ମୁକ୍ତି ପାଇବେ ଏବଂ ଆରାମ ମିଳିବ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।